ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରୁଛି। ହ୍ୟାଲୋ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ସକାଳୁ ସକାଳୁ ବାହାରି ସାରିଛି। କେଉଁଠିକି ଯିବି ଆପଣମାନେ ତ ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ମୁଁ ବର୍ତ୍ତମାନ ବାହାରି ସାରିଲିଣି, କଟକ ଯିବି ମେଡ଼ିକାଲ। କାରଣ ଆଜି ଦୁଇ ଜଣ ପେସେଣ୍ଟ ଯିବେ, ତାଙ୍କୁ ନେଇ ମୁଁ କଟକ ଯାଉଛି। ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି।
କେବେ ଦିଅ ଦେଖା, କେବେ ଦିଅ ଦେଖା, ସପନରେ ଅବା ଗୋପନରେ, ସପନରେ ଅବା ଗୋପନରେ, ଥରେ ଗୋଟିଆ ଦିଅ ଦେଖା। ସବୁଠି ଗହଳି, ଭକତଙ୍କ ଅଳି, ପୂଜା ପାଠ ହୋମ ଘଣ୍ଟ ହୁଳହୁଳି। ସବୁଠି ଗହଳି, ଭକତଙ୍କ ଅଳି, ପୂଜା ପାଠ ହୋମ ଘଣ୍ଟ ହୁଳହୁଳି। ଭେଟି ପାରୁନାହିଁ ଏକା, ସଖା ନମାମି ନୟନ ପଥଗାମୀ, ସଖା ନମାମି ହେ ଜଗନ୍ନାଥ ସ୍ୱାମୀ। ସଖା ହେ, ସଖା ହେ, ସଖା ହେ, ସଖା ହେ। ତୁମ ଇଚ୍ଛା ମତେ ସଖା ସବୁ ଦେଲ, କରିବିନି କେବେ ଅଭିମାନ। ଧର୍ମ ଦାଣ୍ଡେ ହେବି ନାହିଁ ଦୋଷୀ ସଖା, ତୁମ ଆଡ଼େ ଥିବ ଲୟ ଧ୍ୟାନ। ଆଉ ଛାଡ଼ିବିନି ସଖା ତୁମ ହାତ, ତୁମ ସାଥେ ସାଥେ ରହିଥିବି।
ଆମେ ଏଇଠି ଛିଡ଼ା ହେଇଛୁ, ଗୋଟେ ଫଟୋ ଉଠଉନୁ ଟିକେ ପଛାଡ଼ିଏ।
ଆମେ ଆସିଥିଲୁ ଡିଅର୍ ପାର୍କ ହରିଣ ଦେଖିବା ପାଇଁ।
ଆଣ, ତାକୁ ଆଣିବ।
ସେଇ ଭିଡ଼ିଓର ଆଣୁଛି, ପୁରା କ୍ଲିଅର ଆସିଛି।
ନା ନା, ସେମିତି ନୁହଁ, ସେମିତି ନୁହଁ।
ବୁଲୁଥିବା ଅବସ୍ଥା। ଆମ ଗାଡ଼ି ଏଇଠି ଅଛି। ମହାନଦୀ ପାଖରେ।
ଜୁମ୍ କଲାବେଳକୁ ହଉନି, ଜୁମ୍ କଲାବେଳକୁ।
ଜୁମ୍ କଲାବେଳକୁ
ରାତିରେ ଦେଖିବା ଆସିବ।
ହଁ, ଆସିବ ଯେ, ନା ଜୁମ୍ କଲାବେଳକୁ ଆସୁନି।
ଆସିବ, ଦେଖା ଯାଉଛନ୍ତି ହରିଣ।
ହଉ ଆସ, ହଉ ଆସ।
ବସ, ଗାଡ଼ିରେ ବସ।
ଆଣ, ତାକୁ ଆଣିବ।
ସେଇ ଭିଡ଼ିଓର ଆଣୁଛି, ପୁରା କ୍ଲିଅର ଆସିଛି।
ନା ନା, ସେମିତି ନୁହଁ, ସେମିତି ନୁହଁ।
ବୁଲୁଥିବା ଅବସ୍ଥା।
ଆମ ଗାଡ଼ି ଏଇଠି ଅଛି। ମହାନଦୀ ପାଖରେ।
ଜୁମ୍ କଲାବେଳକୁ ହଉନି, ଜୁମ୍ କଲାବେଳକୁ।
ଜୁମ୍ କଲାବେଳକୁ
ରାତିରେ ଦେଖିବା ଆସିବ।
ହଁ, ଆସିବ ଯେ, ନା ଜୁମ୍ କଲାବେଳକୁ ଆସୁନି।
ଆସିବେ, ଦେଖା ଯାଉଛନ୍ତି ହରିଣ।
ହଉ ଆସ, ହଉ ଆସ।
ବସ, ଗାଡ଼ିରେ ବସ।
ଭୋକ ଲାଗିନି, ଖାଇଦେବି। ସେମାନେ ତ ଏଠି ଖାଉଛନ୍ତି, ମୋର କିନ୍ତୁ ଜମାରୁ ଇଚ୍ଛା ହେଲାନି ଖାଇବାକୁ। ମୋତେ ବାଧ୍ୟ କଲାରୁ ମୁଁ କହିଲି ନା, ମୋତେ କିଛି ଗରମରେ ଭଲ ଲାଗୁନି ଖାଇବାକୁ। ଆପଣମାନେ ଜାଣିପାରୁଥିବେ କେତେ ପରିମାଣରେ ଖରା ହେଉଛି। ଏସି କାରରେ ଗଲା ପରେ ବି ବହୁତ କଷ୍ଟ ହେଉଛି। ଏ ଖରାକୁ ଦେଖିଲା କ୍ଷଣି ବହୁତ
କୋଉଟା କୁହ, ମୁଁ ଜାଣିନି।
ସେଥିପାଇଁ ମୁଁ ଜମାରୁ ମନା କଲି ଯେ ମୁଁ କିଛି ଖାଇବିନି।
ଗ୍ରୀନଟା ନା ଗ୍ରୀନଟା, ଗ୍ରୀନଟା।
ଏଇଟା ରଖିଦେ।
ଗୋଟେ ଦିଅ। ଝିଲି ଗୋଟେ ଦଉନ ଇଏ ତାପରେ ନା, ଏଇଟା ପିଇଦେ।
ଏଇଟା ରଖିଲନି?
ନା, ସେଟା ସିଏ ନେଇଯାଆନ୍ତୁ। ନା, ଏଇଟା ପିଇବୁ ତୁ? ଏଇଟା ପିଇବୁନି?
ସେ ବହୁତ ବାଧ୍ୟ କରିବାରୁ ମୁଁ ଏଠି ଗୋଟିଏ ରାବିଡ଼ି ଖାଇଲି। ଯାହା ହଉ, ସେମାନେ ଖାଉଛନ୍ତି, ମୁଁ ନ ଖାଇବା ବେଳକୁ ତାଙ୍କର ମନ ଦୁଃଖ ହେଲା। ସେଥିପାଇଁ ମୁଁ ଏଠି ଗୋଟିଏ ରାବିଡ଼ି ମଗେଇ ଖାଇଦେଲି।
ପୁରା ପୁରା ବସିଛି। ହଉ ହଉ। ଝିଲି, ଓ ଝିଲି, ଝିଲି, କଣ ହେଲା କି? ହେଲା କଣ?
ଭୋକ ଲାଗିଲା ନା, ଖାଇଦେଲି, ପେଟଟା
ପେଟ ମରିଯାଉଛି। ପାଣି ଟିକେ ପିଇଦଉନୁ, ପାଣି ଟିକେ ପିଇଦେ, ପାଣି ଟିକେ ପିଇଦେ। ଏ କଣ ଦେଖ।
ଖାଇବା କାମ ତ ସରିଗଲା। ସରିଗଲା ପରେ ଆମେ ଘରକୁ ବାହାରିଲୁ। ବର୍ତ୍ତମାନ ପାଇଁ ଗାଡ଼ିରେ ବସି ଘରକୁ ଫେରୁଛୁ।
ସାଙ୍ଗେ ସାଙ୍ଗେ ଛାଡ଼ିଗଲା ନା ବର୍ଷା।
ଘରକୁ ଆସିବା ରାସ୍ତାରେ ଶିରିଡ଼ି ବାବାଙ୍କ ମନ୍ଦିର ପଡ଼ିଲା। କ'ଣ ପାଇଁ କେଜାଣି, ମୁଁ ବାରମ୍ବାର କଟକ ଯିବା ସତ୍ତ୍ୱେ ବି ବାବାଙ୍କ ମନ୍ଦିର କୌଣସି ଦିନ ପାଇଁ ଯାଇପାରିନି। ଆଜି ବାବାଙ୍କ ଡୋରି ଲାଗିଲା ଯେପରି ମୋତେ ବାବାଙ୍କର ଦର୍ଶନ ବି ମିଳିଲା ସେପରି। ଯାହା ହେଉ, ବାବାଙ୍କ ମନ୍ଦିରକୁ ରାସ୍ତାରେ ଗାଡ଼ି ରଖି ସମସ୍ତେ ଗଲୁ, ସାଙ୍ଗ ହୋଇ ଗଲୁ। ଗଲା ପରେ ବାବାଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ବୁଲି, ବାବାଙ୍କ ଦର୍ଶନ କରି ଏବଂ ବାବାଙ୍କର ପ୍ରସାଦ ପାଇ ସମସ୍ତେ ବୁଲାବୁଲି କରି ବହୁତ ଭଲ ଲାଗୁଥିଲା। ବାବାଙ୍କ ପାଖରୁ ଆସିବାକୁ ଜମାରୁ ଇଚ୍ଛା ହେଉନଥିଲା। କ'ଣ କରିବା, ଯାହା ବି ହେଲେ ବାବାଙ୍କ ପାଖରୁ ତ ଆସିବାକୁ ପଡ଼ିବ। କିଛି ସମୟ ପାଇଁ ସାଙ୍ଗ ହୋଇ ସମସ୍ତେ ସେଠି ବୁଲାବୁଲି କରି ଏବଂ କିଛି ସମସ୍ତେ ଫଟୋ ବି ସୁଟ୍ କଲେ। ସୁଟ୍ କରିସାରିଲା ପରେ ଏବଂ ବାବାଙ୍କ ମନ୍ଦିରରେ କିଛି ସମୟ ପାଇଁ ରହି ଆମେ ମନ୍ଦିରରୁ ବାହାରିଲୁ।
ବନ୍ଦ କରିଦିଅ, ଭୋଗ ଖା। ଲାଇଟ୍ ଦେଇନୁ। ସେମିତି ନୁହଁ। ହଁ ଲିଲି, ଟିକେ ପଳେଇ, ଆମେ ଯିବା ସିଆଡ଼େ। ଯା ଆସ। କଣ କରିଦେଲ? ଫ୍ରଣ୍ଟ କ୍ୟାମେରା ବନ୍ଦ କରିଦେଇ ଫ୍ରଣ୍ଟ କ୍ୟାମେରା କଲ, ଫ୍ରଣ୍ଟ କ୍ୟାମେରା କର।
ଶିରିଡ଼ି ବାବାଙ୍କ ମନ୍ଦିର ସମ୍ମୁଖରେ କେତେଜଣ ମାଉସୀ ବସିଥିଲେ। ତାଙ୍କୁ ଦେଖି ମୋର ସକ୍ଷମ ଅନୁସାରେ କିଛି ଦକ୍ଷିଣା ଦେଇ ତାଙ୍କ ପାଖରୁ ଆଶୀର୍ବାଦ ନେଇ ମୁଁ ମନ୍ଦିରରୁ ବାହାରିଲି। ଯାହା ହେଉ, ବହୁତ ଦିନ ପରେ ବାବାଙ୍କର ଦର୍ଶନ ମୋତେ ମିଳିଲା। ଆମେ ବି ପଳାଉଥିଲୁ, ଏଇ ମାଉସୀ ଆମକୁ କହିଲେ, ନା, ଆଜି ଗୁରୁବାର ଅଛି, ସେଥିପାଇଁ ମନ୍ଦିର ଖୋଲା ହେଇଛି। ମାଉସୀଙ୍କ କଥା ଶୁଣି ଆମେ ମନ୍ଦିର ଭିତରକୁ ଆସିଲୁ। ଯାହା ହେଉ, ବାବାଙ୍କର ଦର୍ଶନ କରି ଏବଂ ମାଉସୀମାନଙ୍କ ପାଖରୁ ଆଶୀର୍ବାଦ ନେଇ ଆମେ ଘରକୁ ଫେରିଲୁ।
ଆଶୀର୍ବାଦ କରୁଛ ନା ସମସ୍ତଙ୍କୁ? ତମେ ଭିତରକୁ ଚାଲ। କୋଉଠି? ଏସି ଚଲାଅ ଶୀଘ୍ର। ଏସି ଜଲ୍ଦି ଚଲାଅ। ଠାକୁର ମନ୍ଦିର ବନ୍ଦ ହେଇଥିବ କହିଲେ ମନା କଲେ। ତମେ ଟୋଟାଲି ମନା କରୁଥିଲ ନା?
ମୁଁ କିନ୍ତୁ ଆସିଛି ବହୁତ ଥର ଫେରିକି।
ଗୁରୁବାର ଅଛି ଖୋଲା। ନା, ଆମର ଆଶୀର୍ବାଦ ଥିଲା, ମୁଁ ଯାଇ ଦେଖିକି ଆସିଲେ। ତ ବାବୁ କୁଆଡ଼େ ଲେଖିଲା? କି ଥଣ୍ଡା ଲାଗୁଛି।
ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମାରୁ ଭୁଲିବେନି। ଆଜି ପାଇଁ ଏତିକି ରହିଲି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।